ଓଡ଼ିଶାରେ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କ ନିର୍ବାଚନୀ ପ୍ରଚାର। ଭୁବନେଶ୍ୱରରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ମାୟାବତୀ। ଭାଷଣରେ ସେ ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଭୁଲ ଶାସନ ପ୍ରଣାଳୀ ଓ ବୟାନବାଜି ଯୋଗୁଁ ବିଜେପି ସରକାର ହଟିବ। ତେଣୁ ଦଳିତ, ପଛୁଆ ବର୍ଗ ଓ ସଂଖ୍ୟାଲଘୁଙ୍କ ସୁବିଧା ପାଇଁ ବିଏସ୍ପିକୁ ଭୋଟ ଦେବାକୁ ଆହ୍ୱାନ ଦେଇଛନ୍ତି ମାୟାବତୀ। ବିଜେଡିରେ ମିଶିଲେ ପୁରୀ କାକଟପୁରର ବିଜେପି ବିଧାୟକ ପ୍ରାର୍ଥୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଯୋଗଦେଲେ ବିଜେପି ପ୍ରାର୍ଥୀ ତୁଷାରକାନ୍ତି ବେହେରା। ନବୀନ ନିବାସକୁ ଆସି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି ତୁଷାରକାନ୍ତି। ତୁଷାରକାନ୍ତିଙ୍କ ଯୋଗଦାନ ବିଜେଡିକୁ ଶକ୍ତିଶାଳୀ କରିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। କିଛିଦିନ ତଳେ କେନ୍ଦୁଝର ଆନନ୍ଦପୁର ଆସନରେ ବିଜେପି ପ୍ରାର୍ଥୀ ଭାଗୀରଥୀ ସେଠୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଆଉ ବିଜେଡି ଭାଗୀରଥୀଙ୍କୁ ଆନନ୍ଦପୁରରୁ ପ୍ରାର୍ଥୀ କରିଛି।
I am very glad that Sri Tushar Kanti Behera, senior BJP leader from Kakatpur, is joining the Biju Janata Dal today. I welcome him. He will strengthen the party.
Odisha ରାଜନୀତିର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ 4.5 କୋଟି ଓଡ଼ିଆଙ୍କର ପ୍ରିୟ ନେତା ଏବଂ ଓଡ଼ିଶାର ଗୌରବ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ପ୍ରେରିତ ହୋଇ ମୁଁ ଆଜି କାକଟପୁର ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ଏବଂ ଭାରତୀୟ ଜନତା ପାର୍ଟିର ମୋର ପ୍ରାଥମିକ ସଦସ୍ୟ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛି।
2014 ନିର୍ବାଚନ ତୁଳନାରେ 2019 ନିର୍ବାଚନ ଅଧିକ ଚ୍ୟାଲେଞ୍ଜିଂ ହେବ, ଏକଥାକୁ ସ୍ୱୀକାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଛନ୍ତି, ପ୍ରତି ନିର୍ବାଚନ ପରୀକ୍ଷାର ବେଳ, କିନ୍ତୁ ଏ ନିର୍ବାଚନରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ଦଳର ଅନ୍ୟ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଉପରେ କରିଛନ୍ତି ଫୋକସ୍। ଏ ପ୍ରସଙ୍ଗରେ ନବୀନ କହିଛନ୍ତି, ନିର୍ବାଚନ ଆସିଲେ ଏଭଳି ହୁଏ।
Do you think this election will be a tough one in comparison to 2014?
I think every election is tough, but the Biju Janata Dal will do very well.
How to see the focus of BJP, particularly Amit Shah and Modi are coming again and again. They are focusing Odisha in a very straight way.
That's what happens during election time.
Keonjhar ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ମାଧବ ସର୍ଦ୍ଦାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏକ ବିରାଟ ପଟୁଆରରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ମାଧବ ସର୍ଦ୍ଦାର।